ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ୱାର୍ଡ ମେମ୍ବର। ରୋଚକ ସ୍ଥିତିରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ରାଜନୀତି। ଲଗାତାର ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ତଥା ସମ୍ପ୍ରତି ରାଜ୍ୟ ବିପକ୍ଷ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚିତ ଅଞ୍ଚଳ ଶେରଗଡ଼ ବ୍ଲକରେ ତେଜୁଛି ତୃଣମୂଳ ରାଜନୀତି। ଗତ ନିର୍ବାଚନରେ ସୀମିତ ଜନମତରେ ବିଜୟ ଲାଭ କରିଥିବା ବିଜେଡି ମୁଖିଆଙ୍କୁ ଏହା ନୂଆ ଦିଗ୍ଦର୍ଶନ ଦେବା ଆଲୋଚନା ଜୋର ଧରୁଛି। ଘଟଣାକ୍ରମରେ ଶେରଗଡ଼ ବ୍ଲକ ଗୋଠଗାଁ ଗ୍ରାମପଞ୍ଚାୟତର ସରପଞ୍ଚ କୃଷ୍ଣଚନ୍ଦ୍ର ସୁଆଁସିଆଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ପଞ୍ଚାୟତର 9 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ପାଇଁ ଅଭିଯୋଗ କରିଛନ୍ତି। ଗୋଠଗାଁ ପଞ୍ଚାୟତର ମୋଟ 13 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 9 ଜଣ ୱାର୍ଡ ମେମ୍ବର ସରପଞ୍ଚଙ୍କ କାର୍ଯ୍ୟରେ ମିଳିତ ଅସନ୍ତୋଷ ପ୍ରକାଶ କରି ଅନାସ୍ଥା ପ୍ରସ୍ତାବ ପାଇଁ ଅଭିଯୋଗ ଆଣିଛନ୍ତି। ସେମାନଙ୍କ ଅଭିଯୋଗ ପ୍ରକାରେ ସରପଞ୍ଚ ମହାଶୟ ୱାର୍ଡ ସଭ୍ୟାଙ୍କ ମତାମତ ନ ନେଇ ପଞ୍ଚାୟତର କାର୍ଯ୍ୟ କରୁଥିବା, ମାସିକ ବୈଠକ ନ ଡାକିବା ସହ ପଞ୍ଚାୟତରେ ଜନବିରୋଧୀ କାର୍ଯ୍ୟ କରୁଥିବା ବିଷୟକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ସେମାନେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ମିଶି ସାମୂହିକ ଭାବେ ଏକ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ରାଜ୍ୟ ରାଜନୀତିରେ ସମ୍ପ୍ରତି ବିଜେଡିର ଦଳୀୟ ସ୍ଥିତି, ଏହା ସହିତ ନବୀନ ବାବୁଙ୍କ ହାତମୁଦି ମାହାଲ ରହିଥିବା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକ ଗୋଠଗାଁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତି ୱାର୍ଡ ମେମ୍ବରମାନଙ୍କ ଯୁଦ୍ଧମ ଦେହି ଅନାସ୍ଥା ପ୍ରସ୍ତାବ ଡାକରା କିଛି ନୂଆ ରାଜନୈତିକ ସମୀକରଣକୁ ସ୍ପଷ୍ଟ କରୁଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ଧରୁଛି। Bureau report, ନାରଦ ନ୍ଯୁଜ ଓଡିଆ।